ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ। ଆଉ ମୁଁ ଡିଏନ୍ଏ ରେଙ୍ଗାଲିଆ ମହଲ ପାଖରେ ଅଛି। ଆଉ ବହୁତ ଫ୍ରଣ୍ଟଟା ଏବେ ଅଫିସକି ଆଇଲି ଟାଇମ୍ରେ। ଆଉ ଅଫିସ୍ ବହୁତ ସୁନ୍ଦର ସଜା ହେଇଛି। ଦେଖନ୍ତୁ କିଭଳି ଭାବେ କଟକର ବାଲିଯାତ୍ରା ଯେମିତି ଗେଟ୍ଟା ହେଇଛି, ସେଇଭଳିଆ ଡିଏନ୍ଏ ରେଙ୍ଗାଲିଆର ଗେଟ୍ଟା ବି ହେଇଛି, ଦେଖନ୍ତୁ। ଚାଲନ୍ତୁ ଯିବା, ଡିଏନ୍ଏ ରେଙ୍ଗାଲିଆ ମହଲ ଭିତରକୁ ପ୍ରବେଶ କରିବି, ଏଣ୍ଟ୍ରି କରିବି। ମୋ ଟାଇମ୍ ହେଇଗଲାଣି, ଆଉ 5 ମିନିଟ୍ ଅଛି। ଚାଲନ୍ତୁ ଯିବା। ଦେଖନ୍ତୁ ଡିଏନ୍ଏ ରେଙ୍ଗାଲିଆ ମହଲ ଆଉ ତାର ଚତୁଃପାର୍ଶ୍ୱ ଦେଖନ୍ତୁ କିଭଳି ରହିଛି। ଆଉ ବହୁତ ସୁନ୍ଦର ବି ହେଇଛି। ଆଉ ମୋତେ ତ ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ କ'ଣ ଲାଗୁଥିବ କମେଣ୍ଟ କରନ୍ତୁ। ଆଉ ବାର୍ବିକ୍ୟୁ ନେସନ୍ ଅଛି, ଆପଣମାନଙ୍କୁ ଯେଉଁ କହୁଥିଲି ଅଛି, ଆମର କେପିସି ପଛପଟକୁ ଅଛି, 6 ନମ୍ବର ଗେଟ୍ରେ। ଆପଣମାନେ ଯାଇକି ପୁରା ଏନ୍ଜୟ କରନ୍ତୁ ପାରିବେ। ଯିଏ ଯେତେ ଖାଇପାରିବ, ଆପଣମାନଙ୍କୁ କହୁଥିଲି ବହୁତ ସାରା ଭଲ ପାଇବା। ଯିଏ ଯେତେ ଖାଇପାରିବ, ସବୁ ପ୍ରକାର ଆଇଟମ୍ ଅଛି। ଚାଲନ୍ତୁ ଯିବା, ଗେଟ୍ ଭିତରୁ ପ୍ରବେଶ କରିବା। ମୁଁ ତା ଭିତରେ ମୁଁ ଆଉ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ରହିଛି ଗେଟ୍ର ଦୃଶ୍ୟ। ଦେଖନ୍ତୁ କିଭଳି ରହିଛି ଗେଟ୍ର ଡିଏନ୍ଏ ରେଙ୍ଗାଲିଆ ମହଲ। ଆଉ ସେପଟେ ଚାଇବାଲା ବାବୁ ଆପଣମାନଙ୍କୁ ଦେଖନ୍ତୁ, ରାତିରେ ପୁରା ଲାଇଟ୍ ଜଳି ବକ୍ସ ଫକ୍ସ ବାଜିକି ଯାହା ରେଟ୍ରେ ହୁଏ, ଆପଣମାନେ ନାଚିବା ପାଇଁ ଇଚ୍ଛା ହେବ। ଆଉ ସେଠି କିଛି କପଲ୍ ମାନେ ବି ବସିଛନ୍ତି, ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ କିଭଳି ରହିଛି। ଚାଲନ୍ତୁ ଆଉ ଯିବା, ଡେରି ନ କରିକି ଆମେ ଗେଟ୍ରେ ଏଣ୍ଟ୍ରି ମାରିବା। କେମିତି ରହିଛି ଆପଣମାନଙ୍କୁ ଦେଖେଇବି। ଯେହେତୁ ଆମେ ଷ୍ଟାଫ୍ ସେଥିପାଇଁ ଏକ୍ଜିଟ୍ କଲୁ। ଆଉ ସୁନ୍ଦର କୁକି ମ୍ୟାନ୍ର ସେପଟରେ ଆମ ସୁଗାର ବି ଅଛି। ଆଉ ଏପଟେ ସୁନ୍ଦର ମୟୂର ଆପଣମାନଙ୍କୁ ଦେଖେଇଥିଲେ ଆଗରୁ। ଆଉ ତ ଦେଖନ୍ତୁ କିଭଳି ରହିଛି। ଚାଲନ୍ତୁ ଯିବା ଆମ ଟ୍ରେଣ୍ଡସକୁ। ଲିଫ୍ଟରେ ବି ଯାଉଛନ୍ତି କିଛି ଲୋକ, ଟ୍ରେଣ୍ଡସ୍ ପାଖରେ ହେଇଗଲେଣି। ଆଉ ଏପଟେ ବାଟାର ଆଉ ଏପଟେ କେଫ୍ର ଉପରେ ଜୁଡ଼ିଓ ଅଛି। ଆଉ ବାର୍ବିକ୍ୟୁ ନେସନ୍ର ଏପଟେ ରହିଗଲା ପଛପଟେ, ମୋ ପଛ ସାଇଡ଼୍ଟା।
ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାହେଉଛି କଟକ ବାଲିଯାତ୍ରା ଭଳି ପୁରା ସୁନ୍ଦର ଗେଟ୍ଟି ହେଇଛି ଆଉ ବହୁତ ଖୁସି। ଦେଖନ୍ତୁ, ଏବେ ଆମ ଟି ବ୍ରେକ୍ ଚାଲିଥିଲା, ମୁଁ ସେ ଟି ବ୍ରେକ୍ରେ ଆସିଛି। ଆପଣମାନେ ଦେଖନ୍ତୁ, ପୁରା ଲାଇଟ୍ରେ ପୁରା ଝଲସୁଛି। ଆଉ କଟକ ବାଲିଯାତ୍ରା ଆଜି କ'ଣ ନ ଝୁଲୁଥିବ, ଆଉ ଆପଣମାନେ ତ ଜାଣିଥିବେ। ଯାଆନ୍ତୁ ସେଠି ତ କ'ଣ ଆକ୍ୱାରିୟମ୍ ସବୁ ଇନଷ୍ଟାରେ ଖାଲି ଉଡ଼ୁଛି। ଆଉ ଦେଖିବା, ଯଦି ଭାଗ୍ୟରେ ଥାଏ କଟକର ବାଲିଯାତ୍ରା ଦେଖିବା ପାଇଁ, ନିଶ୍ଚୟ ଯିବା। ଏତିକି ତ। ଆଉ ଦେଖନ୍ତୁ, ଆଉ ଆଜି ଲାଇଟ୍ଟା କାଇଁ ଇଏ ଚେଞ୍ଜ ହେଉନି, ଆଜି ଗୋଟେ ପ୍ରକାର ଅଛି, କିନ୍ତୁ ବଢ଼ିଆ ଲାଇଟ୍ 10 ଲେଖାରେ ଚେଞ୍ଜ ହୁଏ, ଆପଣମାନେ ଦେଖିବେ। ଭାଇ ବି ଆସିଗଲେ ଟି ବ୍ରେକ୍ରେ। ଆମେ ଅଛୁ। କେମିତି ଲାଗୁଛି ଏଇ ଯେଉଁ ଗେଟ୍ଟି ହେଇଛି?
ଗେଟ୍ ସବୁ ବର୍ଷ ଭଲ କରନ୍ତି, ଏଇ ବର୍ଷଟା ଟିକେ ବହୁତ ଭଲ ଅଛି।
କଟକ ବାଲିଯାତ୍ରାର ଗେଟ୍
ଆଉ ଲାଇଟ୍ ଫାଇଟ୍ ଲଗେଇଛନ୍ତି, ଆହୁରି ଭଲ ଲାଗୁଛି।
ଆଉ ସେ ଲାଇଟ୍ ବି ଚେଞ୍ଜ ହେଉଛି ନା? ସବୁ ପ୍ରକାର ଚେଞ୍ଜ ହେଉଛି ଆଉ ବହୁତ ଭଲ ଲାଗୁଛି ବି ଆମକୁ। ଦେଖନ୍ତୁ କିଭଳି ରହିଛି ଗେଟ୍, ଆପଣମାନଙ୍କୁ ତ ଦେଖାଉଥିଲୁ। ସମସ୍ତେ ବି ମନ ପସନ୍ଦ ଆଉଛି। ସେ ପୋଲ ଉପରୁ ଥାଇକି ସମସ୍ତେ ବି ଫଟୋ ଉଠାଉଛନ୍ତି ଲାଇଟ୍ ଚେଞ୍ଜର ଆଉ ଏ ବାଲିଯାତ୍ରାର ଗେଟ୍ର ବି ଦେଖିକି ଦୃଶ୍ୟ। ବେଶୀ କରି ଫୋକସ୍ କରୁଛି କି ସେ ଲାଇଟ୍ ଚେଞ୍ଜ ହେଉଛି ଯେଉଁ ଆପଣମାନଙ୍କୁ ଦେଖାଉଥିଲି ଭିଡ଼ିଓରେ, ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ, ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ପ୍ରକାର ବ୍ୟାନର ମରା ହେଇଛି ବ୍ରାଣ୍ଡର, ଆଉ ଦେଖିବେ ଆପଣମାନେ, ଆଉ ବହୁତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ।